ଦାଦନ ଖଟିବାକୁ ବିଦେଶକୁ ଯାଇ ରୋଗାକ୍ରାନ୍ତ ହେବା ପରେ ଡାକ୍ତରଖାନା ଶଯ୍ୟାରେ ପଡ଼ି ରହିଛନ୍ତି ସ୍ୱାମୀ। ତେବେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କୁ ଓଡ଼ିଶାକୁ ଫେରାଇ ଆଣି ତାଙ୍କର ଚିକିତ୍ସା କରିବା ନିମନ୍ତେ ସରକାରଙ୍କ ପାଖରେ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
ସ୍ୱାମୀ ବାଇରେ କାମ କରୁଥିଲେ। କାମ କରୁ କରୁ ତାଙ୍କୁ ଜ୍ୱର ହେଲା, ସେ ଡକ୍ଟର ଦେଖେଇଲେ। ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇଲେ। ସେଠି 3 ଦିନ ରହିଲା ପରେ ଜ୍ୱର ବେଶୀ ହେଲା ଯେମିତି ଡିସଚାର୍ଜ କରିଦେଲେ। ପ୍ରାଇଭେଟକୁ ପୁଣି ନେଇ ଆସିଲେ। ତାଙ୍କ ସାନ ଭାଇ ପାଖରେ ଥିଲେ, ପ୍ରାଇଭେଟକୁ ନେଇ ଆସିଲେ। ସେଠି ପ୍ରାଇଭେଟ ଦେଖେଇଲା ପରେ 8 ଲକ୍ଷ 10 8 ଲକ୍ଷ ଟଙ୍କା ଯେମିତି ହେଇଗଲା, ଦେଇଦେଲେ। ଦେଇଦେଲା ପରେ ଆଉ ପାଖରେ କିଛି ପଇସା ନାହିଁ ଆମ ପାଖରେ। ଚାରିଆଡ଼ୁ ମାଗି ମୁଗାକି ଗହଣାପତ୍ର ବିକିକି ଜମିବାଡ଼ି ସବୁ ବନ୍ଧା ପକେଇକି ପଇସା ଆମେ ଦେଲୁ। ଆଉ ପାଖରେ ଆମ ପାଖରେ ବର୍ତ୍ତମାନ 5 ପଇସା ନାହିଁ, ଯାହା ଘର ଖଣ୍ଡିକ ପଡ଼ିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ସ୍ୱାମୀ ଯେମିତି ଓଡ଼ିଶାକୁ ଆସିକି ଭଲରେ ଏ ଘରକୁ ଫେରି ଆସନ୍ତୁ।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ଭରଡ଼ାପଦା ଗ୍ରାମରେ, ଯାହାକି ଗ୍ରାମର ଯୁଧିଷ୍ଠିର ସାହୁ ବିଦେଶକୁ ଦାଦନ ଖଟିବାକୁ ଯାଇ ସେଠାରେ କରୋନାରେ ଆକ୍ରାନ୍ତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସୁଧାରିବାକୁ ରୋଜଗାରିଆ ସ୍ୱାମୀ ଜଣକ ବିଦେଶର ହୋଟେଲରେ କାମ କରୁଥିବା ବେଳେ ଏବେ ସେ ମହାରାଷ୍ଟ୍ରର ମହାବୀର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। ସେପଟେ ତାଙ୍କର ଦେହ ଭଲ ହେବା ପାଇଁ ତାଙ୍କ ପରିବାର ଲୋକମାନେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଏପରିକି ତାଙ୍କୁ ସୁସ୍ଥ କରାଇବା ପାଇଁ ତାଙ୍କ ପରିବାର ଲୋକମାନେ 4 ଲକ୍ଷ ଟଙ୍କା ଧାର ଉଧାର କରି ଆଣିଛନ୍ତି। କାହିଁକିନା ଘରେ ଯାହା ଟଙ୍କା ପଇସା ଥିଲା ସରିଯିବା ପରେ ଗହଣା ଗାଣ୍ଠିଗୁଡ଼ିକୁ ମଧ୍ୟ ବିକ୍ରି କରିଦେଇ ଚାଷ ଜମିକୁ ମଧ୍ୟ ବନ୍ଧା ଦେଇ ସାରିଛନ୍ତି, ଯାହାକି କହିବାକୁ ଗଲେ ତାଙ୍କ ପରିବାର ଲୋକମାନେ ଏବେ ପୁରା ସର୍ବଶାନ୍ତ।
କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ଅନୁରୋଧ କରୁଛି, ମୋ ବାପାଙ୍କୁ ଆଣିକି ଭୁବନେଶ୍ୱରରେ ଭଲ ଡକ୍ଟରକୁ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଅନୁରୋଧ କରୁଛି, ଯଦି ଘର ଖଣ୍ଡିଆ ଆମ ବନ୍ଧା ପକାଇଦେବା, ଆଉ ନାହିଁ ଆମେ ଦାଣ୍ଡରେ ଭିକାରୀ ହେଇଯିବା। ମୁଁ ଏତିକି ଅନୁରୋଧ କରୁଛି, ମୋ ବାପାଙ୍କୁ ଓଡ଼ିଶା ଆଣିକି ଭଲ ଟ୍ରିଟମେଣ୍ଟ କରନ୍ତୁ ଭୁବନେଶ୍ୱରରେ।
ଅନ୍ୟପଟେ ଯୁଧିଷ୍ଠିରଙ୍କ ପରିବାର କହିଲେ ଦୁଇ ଝିଅ, ବୁଢ଼ା ବାପା ମା ଓ ସ୍ତ୍ରୀକୁ ନେଇ ତାଙ୍କର ପରିବାର। ତେବେ ତାଙ୍କ ବାପାଙ୍କର ବୟସ 70 ଛୁଇଁଥିବା ବେଳେ ସେ ଅଣ୍ଟା ସଳଖି ଚାଲି ମଧ୍ୟ ପାରୁନାହାନ୍ତି। ତେଣୁ ପୁଅ ରୋଜଗାର ଟଙ୍କାରେ ଘର ଚଳୁଥିବା ବେଳେ ଦୀର୍ଘ ଏକ ମାସ ଧରି ପୁଅ ରୋଗାକ୍ରାନ୍ତ ହୋଇ ଚିକିତ୍ସା ହେଉଥିବାରୁ ଏବେ ତାଙ୍କର ପରିବାର କିପରି ଚଳିବ ସେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ସ୍ୱାମୀଙ୍କୁ ଉତ୍ତମ ଚିକିତ୍ସା କରାଇବା ପାଇଁ ଓ ଓଡ଼ିଶା ଫେରାଇ ଆଣିବାକୁ ତାଙ୍କ ସ୍ତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ସାହାଯ୍ୟ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
44 ବସ୍ତା ନାଇଁ, ଆମ ଏ 18 ବସ୍ତା। 90 92 ହବ। ପାଣି ପକେଇବ, ପାଣିଟା ଫୁଟୁଛି। ମୁଁ ଆଜି ଗୋଟେ ବୁକିଂ କରିଥିଲି, ତା ଆମର କଲାନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।